ତାଙ୍କ ଘର, ସିଏ ତାଙ୍କ ଯାହାକୁ ପାରିବେ ଦେଇଦେବେ। ଘରର ମତେ ଏତିକ ଏତିକ ସୁଦ୍ଧା ବି ଗୋଟେ ବାଲି ବି ଲୋଭ ନାହିଁ।
ତା ଝିଅ ତାକୁ ଦେଲା, ତୁ କଣ କହିବୁ?
ହଁ।
ମମିଙ୍କ କଥା ମନେ ପଡ଼ିଯାଏ ନା, ଟିକେ ଛୁଆ ଧରି ନେବେ ନା କିଛି ଏମିତିକା ହେଲ୍ପ କରିଦେବେ। କାମ କରି ଆସିନାହିଁ କି ମୁଁ।
କରିବା ଆଜିକାର ନୂତନ ନାଟକ। ଆଜି ସରି, ନୂତନ ନାଟକ ନୁହେଁ ନା, ଆଜିକାର ସୁପରହିଟ୍ ନୂତନ ନାଟକ। ମା ପୁଅ ମିଶି ରୋଷେଇ କରୁଛନ୍ତି। ମା ପୁଅ ମିଶି ରୋଷେଇ କରୁଛନ୍ତି। तो शुरू का शुरुआत से पहले
କିସ?
प्रिराज के मुंह से एक संगीत भरा सारेगामा।
ଜୟ ଜଗନ୍ନାଥ, ହାଇ, ନମସ୍ତେ, କେସେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ପ୍ରିୟା ରାଜ ବିମାନ ସବୁବେଳେ ଭଲରେ ଅଛୁ। ତ ଏବେ ଆଜି ଡାଲି ଭାତ। ରାଜ, ମତ କର, ଛୁଆକୁ ଉଠି ପଡ଼ିବ।
ମତେ ମୋ ଛୁଆ ଦେଇଦିଅ ଭାଇ।
ହଁ, ସେ ଛୁଆକୁ ତ ଟିକେ ଧରିବା ନାହିଁ, ଛୁଆକୁ ଟିକେ ଧରିବା ନାଇଁ ତ।
ମତେ ମୋ ଛୁଆକୁ ଦେଇଦିଅ।
ଅସଲିୟତ କହିମି ଯଦି ନା।
ଅସଲିୟତ କହିବ।
ତାହେଲେ ଲୋକ ବି ନା ଲୋକ ଯେ ମତେ ବହି ତ ମତେ ଖରାପ।
ଅସଲିୟତ ସବୁବେଳେ କହୁଛ। ସବୁବେଳେ ଅସଲିୟତ କହି କହି ତ ମୋ ଅବସ୍ଥା ଖରାପ କରିଦେଇ ସାରିଲନି। ଦେଖ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏଥିରେ ପକେଇବି ଏଇଟା ଆଗେ ପଡ଼ିବ ନା କିସ ଏ ପତା ନାହିଁ ୟାର। ଛୁଆ ବକା ବକି କରିବ, ତା ଆଗରୁ ଭାଇ ତାରିକି ପଚାରିନି। ଏ ଡାଲି ଆଉ ଆଳୁଟା ପକେଇଦେବିନି କି? ଏ ତୁମେ କହିଦିଅ, ମୁଁ ଆଗେ ସେଟା ପକେଇଦିଏ, ତାହେଲେ ତାପରେ ଏଟା ପଡ଼ିଯିବ, ତାହେଲେ ସେ ଜଲ୍ଦି ହେଇଯିବ।
ଶୋଇଗଲା ନା।
ବିମାନ କଥା ଶୋଇ ଦିଅ ନା।
ତାକୁ ଶୋଇନେ ହେଲା ସେ ଉଠି ପଡ଼ିବ ତ ମୁଁ ଟିକେ କଳା ନଗିବି ନା ତାକୁ।
ତ ସାଙ୍ଗମାନେ, ବର୍ତ୍ତମାନ ମେଡ଼ିସିନ ଖାଇବା ଟାଇମ୍। ତୁମେମାନେ ଦେଖିପାରୁଥିବ ଏତେ ସାରା ମେଡ଼ିସିନ ଅଛି। ଏଇଟା ହେଉଛି ମୋର, ଆଉ ଏଇଟା ରାତିରେ ଖିଆ ହେବ।
କାଲି ଯେଟା ମୋ ଶାଶୁ କଲେ ମତେ ବହୁତ ଗୋଟେ ଦୁଃଖ ଲାଗିଲା, କାହିଁକି ନା ସିଏ ହେଲା ମୁଁ ବି ଖାଇମି କହିଥିନି ସୁଜିପୁର। ତାପରେ ସେ କହିଲେ କି ମୋ ଝିଅ ଦାରକୁ ଯିମି, ତ ମୁଁ କହିଲି ଝିଅ ଦାରକୁ ଯିବ ଯଦି ଦିଟା ନେଇ ଚାଲିଯିବ, ମୁଁ ହିଁ କହିଥିନି। ଟିକେ ଟିକେ କଥାର ମୁଁ ଛୁଆ କାନ୍ଦୁଥିଲା ତ ମୁଁ ଜାଦା ହେଲ୍ପ କରିପାରୁନଥିନି, ତ ସେଇଥିପାଇଁ ହେଲା ମୁଁ ଯାଇକି ଛୁଆକୁ ଧରିକି ଠିଆ ହେଇକି କହିତେ ଲାଗିଗନି ମଜାକର, ବାସ୍ ମଜାକର କି ତୁମେ ସବୁ ଦବ ତ ଏତେକା ମତେ ଏତେକା ହେଇଥିଲା, ତୁମେ ଖୋଳି କାଢିଥିଲ ଦେଖିଥିଲ ବହୁତ କା ହେଇଥିଲା, ତ ମୁଁ କହିଲି ତୁମେ ଦବ ତ ମତଲବ ଦିଦି ଦାରକୁ ଏତେକା ଦବ ତ ଦେଇକି ମତେ କହିଲେ କି ତୁ ତ ବାପ ଦାରୁ ହିଁ ନେଇଛୁ ତ ମୁଁ ମୋ ଝିକୁ ଦଉଛି ତ ମୋର ହଉଛି କିସ, ତୁମର ଗୋଟେ ଦବାର ନାହିଁ ତ ତୁମର କେନେ ଖାଲି ଖାଲି କହୁଛ, ଏମିତିକା ସେମିତିକା ବହୁତ କିଛି କହିତେ ଲାଗିଗଲେ। ତୁମେ କୁହ ବଡ଼ମା, ଏଇଟା ଠିକ କଥା ତ? କେହି ଭାଉଜ କିସ ମତଲବ ମଜାକ ବି କରିପାରେନି ତ ମୁଁ କହୁଛି କି ମୁଁ ମଜାକ କରୁଛି ଏମିତିକା ସେମିତିକା, ତ ଫିର ବି ସିଏ ହେଲା ବହୁତ ସାରା କଥା ହେଲେ, ଜେସେ କି ପତା ନାହିଁ ସିଏ ଭାବନ୍ତି ସାୟଦ ମୁଁ ତାଙ୍କ ଝିଅ ଘର, ତୁମେ ତୁମ ଘର, ମୁଁ ରିଆଲିଟି କହିବି, ତାଙ୍କ ଘର ସିଏ ତାଙ୍କ ଯାହାକୁ ପାରିବେ ଦେଇଦେବେ, ମୋର ସେଇଟା କିଛି କଥା ନାହିଁ। ସେ ପୁରା ଘର ହିଁ ଦେଇ ଦଉନାହାନ୍ତି ମତେ, ସେଟାର କିଛି ବି ଲୋଭ ନାହିଁ। ଏ ଘରର ମତେ ଏତିକ ଏତିକ ସୁଦ୍ଧା ବି ଗୋଟେ ବାଲି ବି ଲୋଭ ନାହିଁ କିଛି ଦେଇଦେବେ। ମୁଁ ଆସେ, ଟିକେ ଟାଇମ୍ ରୁହେ, ଖୁସି ହାସି କରେ, ମତେ ବହୁତ ଭଲ ଲାଗେ ବାସ୍। ମତେ ଘରୁ ଟିକେ ବି ଲୋଭ ନାହିଁ ଏ ଘରୁ କି ମତେ ଏଟା ମିଳିବ, ସେଟା ମିଳିବ, ସେଟା ମିଳିବ। ଟିକେ ଯେତେବେଳେ କରିବାର ହବ ନା ମା ବଡ଼ମା, ମୁଁ ଖୁଦ ଆସିଯିମି, ଖୁଦ କରିତେ ଲାଗିଯିମି। ଯେତେବେଳେ ମୋ ଜରୁରତ ହବ, ଦେଖିମି କି ହଁ ମୋ ଜରୁରତ ପଡ଼ିଗଲା, ମୁଁ ଆସିଯିମି ଖୁଦ। पर ଏବେ ହେଲା ସିଚୁଏସନ୍ ମୋ ବଡ଼ମା ଭଲସେ ଜାଣନ୍ତି, ମୁଁ ଆରଥର ବି ସେୟାର କରିଥିଲି ବଡ଼ମାକୁ, ତ ସାୟଦ ମୋ ବଡ଼ମା ମୋତେ ଖରାପ ଭାବିବେନି ସେଇ ସବୁର, ମୁଁ ଭାବୁଛି, ମନେ କରୁଛି। ତ ବଡ଼ମା କୁହ, ମୋର କିସ ଗଲତି ରହିଗଲା ୟା ମୁଁ କେମିତିକା ବୋହୂ ହବା ଦରକାର କୁହ।
ସେ ଶାଶୁ ରଖିଛି ତୋରି ମାନଙ୍କ ପାଇଁ। ସିଏ ଏକଲା ପୁଅ ଆଉ କାହାକୁ ଦବ? ତୋରି ମାନେ ତ ସବୁ ଖାବ।
ତାଙ୍କ
ତାର ଝିଅ ତାର ମନ କହିଲା ଗୋଟେ ଦବ କି ଯାହା ଗୋଟେ ଦବ, ସେନା ତୁମର କିଛି କହିବନି।
ମୁଁ ମଜାକ ବି ଟିକେ କରିପାରିବିନି।
ହଁ, ମଜା କଲ ଠିକ ଅଛି ଯେ।
ତ ଖାଲି ମଜାକର ହିଁ ସିଏ ହେଲା ମୋ ଝିକୁ ଦଉଛି, ତୋର ହଉଛି କିସ, ତୋ ବାପ ଘରୁ ଆଣିଥିଲୁ ତ, ତୋ ମା ବି ଦେଇଥିଲା ତ।
ଦୂର ଦୂର ଏଇ।
ମୋ ବଡମା ଏଟା। ଆଚ୍ଛା, ତୁମେ ପ୍ଲେଟ ଦେଇତେ ଯାଇଥିଲ। ଚଲୋ, ବଡମା ହେଲା କିଛି କାଲି ମଜାକ ହିଁ ହଉଥିଲା, ତ ଆଜି ବି ସେଇ କଥା ମୁଁ ମାନି ବଡମା।
ଏ ସେ ଯାହା ହଉ, ମୁଁ କିସ କହୁନି ଜାଣ ବି ଖାଇବି ସେ।
ମୁଁ ଜାଣିନି, ଗାଈ ଖୋଲିଥିଲା ତ ଗାଈ ପଛର ଧାଇଛନ୍ତି ତ ଯାଇଛନ୍ତି। ଆଉ ବର୍ତ୍ତମାନ ଭାତ ବସୁଛି, ଦେଖିପାରୁଥିବେ। ବଖେଡ଼ି ହେଇଛି। ମୋ ଶାଶୁ ମା ହଉଛନ୍ତି ଆମର, ମୋ ଶାଶୁ ମା।
ଝିଅ ତାକୁ ଦେଲା ବୋଲି ଇଏ କହିଲା ଯେ ତୁମେ କହିଲ ତୋ ମା ବେଦି ତୋର କଲା।
ମୁଁ ଜାଣିଛି ତା ମା ବେଦି।
ଘର ଭାତ ଖାଇ ଦୁନିଆ ମାମଲା।
ତା ମା ଆଣିକି ଦେଇଛି ନା ଇଏ ଆଣିକି ଦେଇଛି ନା ତା ଝିଅ ଆଣିକି ଦେଇଛି?
ମୁଁ ବି ସେଇଟା କହିଲି, ତାର ଏକଲା ପୁଅ ଯାହା କରେ ତୋରି ବେଦେ ଖାବ। ତା ଝିଅ ତାକୁ ଦେଲା, ତୁ କଣ କହିବୁ?
ହଁ, ମୁଁ ଖାଟିଛି, ମୁଁ ତିଆରି କରୁଛି, ସିଏ ନାଗିବେ ଟିକେ ନାହିଁ।
ସେ କହୁଛି ମୋ ଛୁଆକୁ ନେଇ ଚାଲିଗଲି, ମା ତାର ସବୁ କଲେ। ମୁଁ ଖାଲି ମଜା କରେ।
ମୋ ଝିଅଟାକୁ ଦେମିନି ନି?
ମା ଏ କଥା କହିବି।
ସେ କହନ୍ତିନି ନି?
ବଡ ମା କି ଭାବୁଛନ୍ତି ମୁଁ କହିବିନି। ମୁଁ କହିବିନି ତ କିଏ କହିବ? ଘରର ବଡ ବୋହୂ। ହଁ, ଭାତ ହଉଛି ବା। ଡାଲି ସେଇନ ପକେଇ ଦେଇଛି, ଡାଲି ଆଳୁ ସେଇନ ପକେଇ ଦେଇଛି। ଏଠି ହଁ ନା। ଏଠି ହେଲା ମୋ ମାଉସୀ ଶାଶୁ ହେଲା ପୂଜା କରୁଛନ୍ତି ଆଜି, କାହିଁକି ନା ଏକାଦଶୀ ତ ସେଇଥିପାଇଁ ସେ ହେଲା ପୂଜା କରିବେ କହିଲେ। ତ ମୁଁ କହିଲି ହଉ, କରିନିଅ ପୂଜା। ମା ଯିବ କେତେଟା ବେଳକୁ କି? ଆଚ୍ଛା, ଛୁଆକୁ ଗୋଟେ ନୂଆ ଡ୍ରେସ୍ ପିନ୍ଧି ଦିଏ, ଛୁଆ ଯିବ ହେଲା ତା ବୁଢ଼ା ବାପା ପାଖକୁ। ତ ଏବେ ଛୁଆ ଯାଉଛି ତାଙ୍କ ଦାଦା ପାଖକୁ। ଇଏ ଦେଖିପାରୁଥିବେ, ବସିଛନ୍ତି ତିଆର ହେଇକି। ଯିବ ହଁ ବାବା, ଯିବ ବୁଲିବା ପାଇଁ। ଛତା ନେଇଯିବ ମା କି ଯିବ? ଓ ମୋ ବାବା, ଯିବୁ ମାଗୁ ଛୁଆକୁ ଯିବୁ। ଚାଲ।
ଖାଇସାରିକି ଏଇଟା ନେଇକି ଦାସର ଦେଇସିବୁ ନା। ତ କାନ୍ତବନି, ତୁ ପାଶେ ଅଛି ମାନେ ତ କାନ୍ତବନି। ଏଇଟା ପାଟିରେ ଭରିଦେ। ସେଇଟା ଗୋଟେ ବାଳ ଭରୁ କିସରେ?
ତା ମୁର ଏକ୍ସା ବାଳ ବାଳ କହିବୁନି, ଶିଖିଯିବ।
ହଁ, ଶିଖିଛୁ ତା ହେଇଗଲାନି ନି। ଯେତେବେଳେ ଶିଖି ପାରିବ ସେତେବେଳେ ମୁଁ ଆଉ କହିବିନି।
ବୁଢା କତିକି ଯାଅ ଯାଅ, ଦେଖା କରି ଆସ, ଯାଅ ବାବା।
ଏଇଟା ଆମକୁ ଲୋକ ଗିଫ୍ଟ ଦେଲା, ସେ ଜଳ ବୋତଲ ଆଉ ଏଇଟା।
କିସ ପାଇଁ?
ORS ଆସିଥିଲା। କରୁଛୁ?
କରିଦେଇଛି।
ମୁଁ ରାସ୍ତାରେ ଯେମିତି ମୋ ବାଟ ପାଇନି, ଜୁତାଟା କାଢ଼ିର।
ବୁଢୀ ନୁଗା ଗୋଟେ।
ଏ ମୋର ଆଉ ପଟେ କାଢ଼ ଗଲା।
ତୋର ଆଉ
ଆସ।
ଯା, ଏ ତିଲକ ନଗେଇ ଦେଇଛି, ଇଏ ପାଇନି ମୋଟା କରିଦେଲା ନା।
ଯା, ବାଏ ବାବା।
Bye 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 bye.
Bye Gugu.
Bye bye. ହଁ, ଯାଅ ଯାଅ।
ଏ ଗୁଗୁ।
ଓ ଗୁଡୁ, ଗୁଡୁ।
ବାବା ଯାଉଛନ୍ତି ଦୋକାନ ପାଖକୁ ମିଠାଇ ବନିବା ପାଇଁ।
ସେ ଶିଖିବ, ଗୁଡିଆ କାମ ଶିଖିବ ଯାଉଛି। ଦାଦୁ ପେଟ ଉପରେ ବସିକି ଗୁଡିଆ କାମ ଶିଖିବ।
ସେତେବେଳେ ଆସିକି ବଇଛନ୍ତି, ଏତେ ଯା ବସ୍ ଆସିଲାନି। ତ ମୁଁ କହୁଛି ଚାଲ ଘରକୁ ଚାଲିଯିବା। ମାଉସୀକୁ ଦେଖା କରିବା ପାଇଁ। ମାଉସୀ ନାହିଁ, ବସ ଚାଲିଗଲାଣି। ଗୋଟେ ଦୁଃଖ ଲାଗୁଛି, ଏତେ ଦିନ ଯା ଥିଲେ ସବୁ କାମର ହେଲ୍ପ କରୁଥିଲେ ନା। ମତଲବ ସେ ବହୁତ କାମ କରନ୍ତି, ଏତେ କାମ କରନ୍ତି କି ମୁଁ ଭାବି ପାରିବିନି। ମୁଁ ତ ତାଙ୍କ ଭଳିଆ କେବେ ବି ହେଇପାରିବିନି, ସାତଟା ଜନ୍ମ ନେମି ଯେ ଯାଇକି ହେମି। ପଳେଇଗଲେ ଭଲ ଲାଗୁନି। ମୁଁ କହିଲି 2 ଦିନ ଥାଉ, ତାପରେ ହେଲା ନା ଛୁଆ ତୁମେ ଯିବ, ଦେନେ ମୁଁ ଆଇମି ଏକା କହିକି ଗଲେ। ଆଉ କହିଲେ 5 ବର୍ଷ ହେଲା ମୁଁ ଏବେ ଆଉ କେନେ ବାହାରିମିନି। ମୁଁ କହିଲି ଯେବେ ମୁଁ ହେନି, ଯେବେ ମୁଁ ଆସିମି ତମେ ଆସିବ। ଚାଲ ପରଦିନ ଆଡ଼କୁ ତାଙ୍କ ଘରକୁ ଏକା ଚାଲିଯିବା, ବୁଲି ବୁଲାଇକି ଚାଲିଯିବା। ତ ଚାଲ ଏବେ। ତ ଏବେ ମୁଁ ତରକାରୀ ବସେଇ ଦେଇକି ଯାଇଥିନି, ଏତିକ ରସା ନା ନାହିଁ ମୁଁ ପଚାରି ନେମି। ଏଇଟା ଗୋଟେ ସବଜି ବନେଇ ଦେଇଛି, ଦୁଇଟା ସବଜି ବନେଇ ପାରିମି, ଆଉ ସବଜି ବନେଇ ନାହିଁ। ଚଳତା ଖଟା ହେବ, ମତଲବ ଚଟୁଣି ହେବ, ଯାଦା କିଛି ହେବନି। ଛୁଆକୁ ବହୁତ ଗରମ ଲାଗୁଛି, ସେଥିପାଇଁ ଚାଲି ଯାଇଥିଲି। ମାଆକୁ ପଚାରି ନେମି କି କେତିକ ହେଲା ତରି ରହିବ, ନାହିଁ ତ ବାସ୍ ହେଇଯିବେ ସେ। ତ ଚାଲନ୍ତୁ, ତରକାରୀ ରେଡ଼ି ହେଇଛି। ତାର ହେଲା ଭାତ ବସିଛନ୍ତି, ଇଏ ଦେଖିପାରୁଥିବେ ଚୁଲାରେ, ଆଉ ଚଳତା କାଟେ ନା। ଗାଜର ଆଜି ବସି ନାହିଁ, ମାଛ ଟିକେ ଖାଇନବା।
ଗାଜର ମୁଁ ପକେଇ ଦେଇଛି ଭାତ।
ହଉ, ଖାଇଦେବା। ତ ଇଏ ଦେଖ, ଗାଜରଟା ବସି ଦେଇଛନ୍ତି ମା, ଓଉ କାଟା ଚାଲିଛି। ଆଉ ଇଏ ବାବୁର କି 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 କି।
ମେଲି ଦେଇଛି।
ତ କାଲି ଭିଡ଼ିଓ ଅପଲୋଡ଼ କରିପାରିଲିନି, କାହିଁକିନା ମୋତେ କାଲିଠୁ ଜ୍ୱର ଧରିଛି ବହୁତ ଜୋର। ମୋତେ ଅନ୍ଦର ସେ ବହୁତ ତକଲିଫ ହେଉଛି, ଜ୍ୱର ଆସୁଛି ଯାଉଛି, ତ ସେଇଥିପାଇଁ ମୁଁ ଭିଡ଼ିଓ ହେଲା ଅପଲୋଡ଼ କରିପାରିଲିନି। ଏ ଭିଡ଼ିଓ ଏଡ଼ିଟିଂ କରତେ ହୁଏ, ଘର କାମ କରିବା ପାଇଁ ଛୁଆକୁ ଧରତେ ହୁଏ, ତ ବାସ୍ ବ୍ୟସ୍ତ ରହିଗନି। ଆପଣମାନେ ଜାଣିଛନ୍ତି ଗାଁରେ କେତେ କାମ ରୁହେ, ସେଇଥିପାଇଁ ଭିଡ଼ିଓ ଅପଲୋଡ଼ ହେଇପାରିଲାନି। वो कोई बात नहीं। ତ ଆଜି ବହୁତ କଷ୍ଟ ହେଉଛି, ପତା ନାହିଁ କେନେ ବହୁତ ତକଲିଫ ହେଉଛି। ଆଉ ମୋ ମାଆଙ୍କ କଥା ୟାଦ ଆସୁଛି, କାହିଁକିନା ଛାଡ଼ିକି ଅଛି, ବଟ୍ ଏସବୁ ତବିୟତ ଖରାପ ହେଲେ ଥୋଡ଼ା ସା ମମିଙ୍କ କଥା ମନେ ପଡ଼ିଯାଏ, କାହିଁକି ନା ନିଜ ଛୁଆଟା ବି ବହୁତ ज़्यादा ପରେଶାନ କରିହେଉଛି। ଆଉ କିଛି ନୁହେଁ କି ଆଜ ଟିକେ ଦେହ ଖରାପ ତ ଥୋଡ଼ା ରୁକିଯିବ ନା, ସେ ବି ବହୁତ ପରେଶାନ କରୁଛି। କିଛି କଥା ନାହିଁ। ତ ଆଜିକା ଦିନ ତ ଯେମିତିକା ହଉ ଚାଲିଗଲା ଦୁଃଖେ ସୁଖେ, କାଲିକି କେମିତିକା ଯିବ ପତା ନାହିଁ। ଆଶା କରୁଛି ବହୁତ ତୁମମାନଙ୍କର କେମିତିକା ଯାଉଛି, କାହିଁକି ନା ଏଇଟା ଦୁଇଟା ବ୍ଲଗ୍। ଗୋଟେ ମାଉସୀ ଚାଲିଥିଲେ, ମାଉସୀ ଯିବା ପରେ ଥୋଡ଼ା ସା କାମ ହେଲା ହାର୍ଡ଼ ପଡ଼ିଯାଇଛି, କାହିଁକିନା ସେ ଯେତେବେଳେ ଥିଲେ ସେ ବହୁତ ଭଲ ଥିଲେ, ସେ ମୋ କାମ ବି କରି ନେଇ ଚାଲୁଥିଲେ, ଆଉ ମୁଁ ମାନେ ଟିକେ ଛୁଆ ଧରି ନେଉଥିଲି, ଏ ବହୁତ ହେଲ୍ପ, ସେ ବାଟା ବୁଟି କରିଦେଉଥିଲେ ଯଦି ମୁଁ ତରକାରୀ ଏକା କରିଦେଉଥିଲି, पर ସେ ସବୁ ହେଲା କାମ ଏବେ ମୋତେ କରିବା ପାଇଁ ପଡ଼େ। ତ ଥୋଡ଼ା ସା ହାର୍ଡ଼ ହେଇଯାଏ ଛୁଆକୁ ଧରି ଧରି, କାରଣ ଛୁଆ ଆଉ କାହା ପାଖକୁ ଯାଏନି, ତ ସେଇଥିପାଇଁ। ଆଉ ରାଜବାବୁର ତ ଦେଖା ଚାହାଁ କିଛି ନାହିଁ, କାହିଁକି ନା ସେ ଛୁଆ ଧରିତେ ଭଲସେ ଧରନ୍ତି ନା, ସିଏ ଖାଲି ବାହାରି ଯାଆନ୍ତି ବାହାରକୁ ୟା ଏଇଠି ଆସିକି ପଡ଼ି ରୁହନ୍ତି, ଆଉ କିଛି ନୁହେଁ। ନା ଟିକେ ଛୁଆ ଧରି ନେବେ ନା କିଛି ଏମିତିକା ହେଲ୍ପ କରିଦେବେ, ସେସବୁ କିଛି ବି ନୁହେଁ ତାଙ୍କର। ତ ସେଇଥିପାଇଁ ଥୋଡ଼ା ସା ତବିୟତ ବି ଖରାପ। ଲୋକ କାହାକୁ କହିବ ନିଜ। କାଲି ବି ତୁମେ ମାନେ ତାଙ୍କ ବ୍ଲଗ୍ରେ ଦେଖିପାରୁଥିବେ, ମୋତେ ରାତିର ଆସିକି କହୁଛନ୍ତି ଚିଙ୍ଗିଡ଼ି ଏଙ୍କା କିଣିଦେ, ତରକାରୀ ରାନ୍ଧେ। ମୋ ଦେହ ସେତେବେଳକୁ ବହୁତ ଜୋର ଖରାପ, ବହୁତ ଜ୍ୱର ଆଉଛି ଯାଉଛି। ତ ମୁଁ କହିଲି ମୁଁ କରିପାରିବିନି, ଯିଏ ଯାହା କହୁଛି କହୁ, ମୁଁ କାହାରିର କାମ ବାଲି ବାଇ ନୁହେଁ, କାମ କରି ଆସିନାହିଁ କି ମୁଁ ହାନି ସବୁବେଳେ ଏଠି ତୁମ କାମ କରୁଥିବି ଆଉ କଥା ଶୁଣୁଥିବି। ତ ତାପରେ କିସ କଲେ କେଜାଣି, ମୁଁ ନ ବନିକି ଚାଲି ଆସିଲି। ଆଉ ମେଡ଼ିସିନ ଆଣିତେ କହିଛି ମାଆକୁ, ତ ଦେଖେ ସେ ଆଣୁଛନ୍ତି ନା ନାହିଁ। ଏ ଛୁଆ ହେଲା ବହୁତ ଜ୍ୟାଦା ମୋତେ ପରେଶାନ କରିଦେଉଛି, ବହୁତ ଜ୍ୟାଦା। ତ ଏବେ ଛୁଆ ମୁଁ ଆଉ ଏ ଛୁଆ ଆଜି ମା ହେଲା ଚାଲି ଯାଇଛନ୍ତି, କାଲିକି ଗୁରୁ ଦିବସ, ତ ମା ଯାଇଛନ୍ତି ହେଲା କାହାକୁ ଛୁଆ ଦୋକାନକୁ, ତ ଛୁଆ ଆଜି ଆମ ପାଖରେ ଶୋଇବେ। ଆଉ ଇଏ ବି ଶୋଇଥିଲା, ଉଠି ପଡ଼ିଲା। ଆଉ ତା ବାପା ଆସିକି ଯେମିତିକା କହିଥିଲି, ସେ ମୋତେ ଏବେ କିଛି ବି ମଦତ କରୁନାହାନ୍ତି। ସତରେ ଛୁଆକୁ ଧରିବାର ନାହିଁ, ଭିଡ଼ିଓ ବନେଇବାର ନାହିଁ, କିଛି ବି ହେଲ୍ପ ନାହିଁ। ଆଉ ମୁଁ ଦବାଇ ଆଣିଛି, ଦବାଇ ଖାଇବି।
ଗୁଡୁ, ତୁମେ ତ ହେଲ୍ପ କରିପାରିବ ନା? ହଁ?
ଭିଡ଼ିଓ ବି ଅପଲୋଡ଼ କରିପାରୁନି, ଦେହ ଖରାପ।
ହଁ, ତ
ସେଇଥିପାଇଁ ତବିୟତ ଖରାପ। ଆଉ ଆମ ଛୁଆ ମୋ ଛୁଆ ଖାଇତେ ଦଉନାହିଁ ମୋତେ।
ଆଜି ବାକି ଦବ ନାହିଁ ତ? ହଁ?
ଆହ।
ଓ ବିମାନଜି।
ଏ ମୋ ଦେହର ବୁଖାର ଅଛି ନା ନାହିଁ ଦେଖ ନା।
अरे, तुमको यदि बुखार होता है तो मेडिसिन खाओ ना, बुखार तो नहीं पड़ेगा।
ତ ମତେ ଅନ୍ଦର ଅନ୍ଦର ମେହସୁସ କେନ।
ଚलो ଆସ, ଛିଲ ପରେ କାକୁଡ଼ି ବି ଖାଇବା।
ହଁ, ଥିଲା କାହିଁ?
ଚଲେ ଆସ, ନେଇ ଆସ, ଆସ।
ତାଙ୍କୁ ଜଲ୍ଦି ଜଲ୍ଦି କି ଚଳି ଚଳି ବାବା ଦବାଇ ଖାନା, ଦବାଇ ଖାନା। ଏଇଟା ନେ, ଏଇଟା ନେ ବାବା, ନନା ଏଇଟା ନେ। ମା ଚାଲିଛନ୍ତି, थोड़ा सा पता नहीं दवाई ଖାଉଛି शायद, अंदर अंदर से बुखार पता ଚଲୁଛି। ବଡ଼େ କଷ୍ଟ ହଉଛି ୟାର, ସେଠି ବି ଏକଲା, ଏଠି ବି ଏକଲା, ସେଠି ବି କାମ କରିବା ପାଇଁ ପଡ଼େ, ଏଠି ବି କାମ କରିବା ପାଇଁ। କେଇଠି ଯାଇ ଗୋଟେ ରେଷ୍ଟ ନାହିଁ କି ଦିନ ଗୋଟେ ରେଷ୍ଟ ମିଳିଯିବ ସେଟା ନୁହେଁ। ଛାଡ଼, ଏବେ ସେ କିଛି କିଛି ଆଣିଛନ୍ତି, ଚାଲ ଦେଖିଦେବେ। ମୋ ଫେଭରେଟ୍ ଆଳୁଦମ ଆଣିଛନ୍ତି। ଛୁଆ କର ନା ରେ, ମୁଁ କାଟିଯିବ ତା। ଦେଖ ନନା, ମୋ ଗଙ୍ଗା, ଓଗୋ ଆନୁ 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 ବଟ୍ ବକ୍ତୁ।
ତ ସାଙ୍ଗମାନେ, ଆଜି ଟିକେ ଛୋଟ ପାର୍ଟି। ମୁଁ ଭାବିଥିଲି ମା ବି ଥିବ, ତ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ପିସ୍ ଆଣିଥିଲି, ଯେହେତୁ ବହୁତ ମେହେଙ୍ଗା ତନ୍ଦୁରୀ ଚିକେନ।
ଏଠି ମେହେଙ୍ଗା ତ?
220 ଟଙ୍କା ହେଲା କାହିଁକି?
ଦିଟା ପିସ୍, ଚାରିଟା ପିସ୍।
ହଁ, ତ ସେ ମାନେ ପୁରା ଅଧା କୁକୁଡ଼ା ନା ଏଟା?
ଏଇଟା ଅଧା କୁକୁଡ଼ା।
ଅଧା କୁକୁଡ଼ା, ମସଲା, ତନ୍ଦୁରୀ ବାଟି ସବୁ ପଇସା ନେବ। ତ ବର୍ତ୍ତମାନ ବସଛେ, ମା ତ ନାହାନ୍ତି। ମା ମୋତେ ଫୋନ୍ କଲେ, ମା ଦୋକାନରେ ଅଛନ୍ତି, ଯେହେତୁ ଗୁରୁ ଦିବସ କାଲି, ତ ସେଇଥିପାଇଁ ମା ସହିତ ଟିକେ ଦେଖା କରିକି ଆସିଲି। ଆଉ ବର୍ତ୍ତମାନ ଖିଆ ଦିଆ ହବ, ଖାଇବା ଆମର। ଦେଖ, ତମମାନଙ୍କୁ ଦେଖି ଦଉଛି। ଏଇଟା ବେକାରଟା ତନ୍ଦୁରୀ ଚିକେନ, ଯେଟାକି ବହୁତ ବଢ଼ିଆ ସେ ରୋଷ୍ଟ କରିକି ଦେଇଛି। ଏ ପିସ୍ ଏତେ ବଡ଼ ବଡ଼ ପିସ୍ ଥିଲା, ତାକୁ ପୁରା ଛୋଟ କରିଦେଇଛି। ମାନେ ଏତେ ତନ୍ଦୁରୀ ଏଇଟା ପୁରା ଭଲସେ ଆଞ୍ଚ କରାହେଇଛି।
ଏଇ ପିସ୍ଟା ଗୋଟେ ଏଟା, ଗୋଟେ ଏଟା, ଆଉ ଦୁଇଟା ନର୍ମାଲ ଅଛି। ଛୋଟିଆ ହେଇଯାଉଛି ନା, ଯେତେ ଇଏ କରିନେବୁ। ତ ଚାଲ ବର୍ତ୍ତମାନ ଖାଇବା। ଲାଲି ଆଳୁଦମ ବି ଅଛି। ତ ଭିବାନ ପାଇଁ ନାଲି ଆଳୁଦମ ଅଛି, କାହିଁକିନା ତାଙ୍କୁ ନାଲି ଆଳୁଦମଟା ବହୁତ ଭଲ ଲାଗେ। ଆଉ ଏଠି ଦେଖ, ଏମାନେ ଦି ଜଣ ଅଧଲଙ୍ଗଳରେ ଅଛନ୍ତି।
ଅଧଲଙ୍ଗଳ।
ଜଣେ ଜାଗାକୁ ତ ଜଣେ ତ ତାକୁ ଯେ ରଖା ହେଇଛି, କାହିଁକିନା ସେଇଟା ହିଁ ସେ ବୁଝିପାରୁଛନ୍ତି ଯେ କେନେ ମୁଁ ଏଠି ନା।
ଖାଇଦେ।
ଓ ମାଇ ଗଡ୍, ଦିଅ ଦିଅ, ଧରିଦିଅ ପଟାସକି। ମୋ ସ୍ଲିପ୍ ହେଇଗଲା ଭୁଲରୁ। ଆଉ ତୁମେ ଗୁଡୁଆ, ତୁମେ କିଛି ଖାଇବନି କେନେ? ସିଏ ଆକ୍ଚୁଆଲି
ଏଇଟା ନିଅ, ନିଏ, ହଁ।
ବାସ୍, ଧରିକି ବସ। ସେ ଗୋଟେ ଛୁରୀ ଧରିକି ବଇଛି, ଖାଅ।